ଶିବ ମନ୍ଦିରରେ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହୋଇଛି ଗୋଟିଏ ଶିବ ମନ୍ଦିରରେ ଅଭିନେତା ଅନୁପ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ। ସୂଚନା ମୁତାବକ, ଅଭିନେତା ଅନୁପ ମହାନ୍ତିଙ୍କୁ ଅନେକ ଦିନ ପରେ ଦେଖିବା ପରେ ଅଭିନେତ୍ରୀ ବର୍ଷାଙ୍କ ଆଖିରେ ଆସିଛି ଲୁହ। ସେ ଜାବୁଡ଼ି ଧରି କଇଁ କଇଁ କାନ୍ଦିଥିବାର ସୂଚନା ଅଛି। ତେବେ ଖବର ମୁତାବକ, ସୋମବାର ଦିନ ସକାଳୁ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି ସେଇ ମନ୍ଦିରକୁ। ଆଉ ସେଇ ମନ୍ଦିରରେ ବେଢ଼ାରେ ବୁଲାବୁଲି କରୁଥିବା ସମୟରେ ଠାକୁର ଦର୍ଶନ ସମୟରେ ହଠାତ୍ ଯାଇ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସୋମବାରରେ ଶିବ ଦର୍ଶନ ଲାଗି ଯାଇ ପହଞ୍ଚିଥିବାର ଜଣାପଡ଼ୁଛି। ଏବେ ସୂଚନା ଆସିଛି। ଏତିକି ସମୟରେ ଗୋଟେ ଏକାଠି ପୁଣି ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କୁ କିଛି ନ କହିଥିବା ବେଳେ ଅଭିନେତ୍ରୀ ବର୍ଷା କିନ୍ତୁ ତାଙ୍କୁ ଦେଖିକରି କାନ୍ଦି ଉଠିଥିବାର ସୂଚନା ଅଛି, ଯାହାର ଫଟୋ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉଛି ଭାଇରାଲ। ତେବେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଏକାଠି ପୁଣି ଥରେ ଦେଖିବା ପରେ କିନ୍ତୁ ଜାଗୃତି ଶୁକ୍ଲା ରାଗି ଯାଇଥିବାର ସୂଚନା।